ମୟୂରଭଞ୍ଜ ଜିଲ୍ଲାରେ କୋଭିଡ କଟକଣା କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ସ୍ମିତ ପି ପରମାର ବାରିପଦା କଚେରୀ ମାର୍କେଟ, ଡେଲି ମାର୍କେଟ ସହ ବାରିପଦାର ବିଭିନ୍ନ ଅଞ୍ଚଳ ଅନୁଧ୍ୟାନ କରି କୋଭିଡ ନିୟମ ମାନିବାକୁ ବ୍ୟବସାୟୀଙ୍କୁ ସଚେତନ କରିଛନ୍ତି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ନିୟମ ପାଳନ କରିବା ସହିତ ମାସ୍କ, ସାମାଜିକ ଦୂରତା ଏବଂ ସାନିଟାଇଜର ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। ସେହିପରି ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର 30ଟି ଥାନା ଅଞ୍ଚଳରେ ମାସ୍ ଚେକିଂ ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ମାସ୍କ ଉଲ୍ଲଂଘନକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଫାଇନ୍ କାଟିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ଅନ୍ୟପଟେ ଜିଲ୍ଲାରେ ସଂକ୍ରମଣ ହାର କମ୍ ଥିବାବେଳେ ଯଦି କୋଭିଡ ନିୟମକୁ ସମସ୍ତେ ମାନିବେ, ତେବେ କରୋନାକୁ ପୂର୍ବଭଳି ଚଳିତ ବର୍ଷ ଆମ୍ଭେ ମୁକାବିଲା କରିପାରିବା। ତେବେ ବର୍ତ୍ତମାନ କୌଣସି ନାଇଟ୍ କର୍ଫ୍ୟୁ ଜାରି ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ନଥିବା କହିଛନ୍ତି ଜିଲ୍ଲାପାଳ।
ବଢ଼ାଇ ଦେଇଛୁ ଜିଲ୍ଲାରେ ଆଣ୍ଡ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ମାର୍କେଟରେ, ପବ୍ଲିକ ସ୍ପେସ୍ରେ ଘରଠୁ ଯେତେବେଳେ ବାହାରିବେ ଲୋକମାନେ ସମସ୍ତେ ମାସ୍କ ପିନ୍ଧିକି ବାହାରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କେଉଁଠି ବି ଗହଳି କରନ୍ତୁ ନାହିଁ। ଆଣ୍ଡ ନିଜେ ନିଜେ ଯଦି ସମସ୍ତେ ରୁଲ୍କୁ ଫଲୋ କରିବେ, କୋଭିଡ଼ରୁ ବଚିକି ରହିବେ, ତ ଆମେ ଜିଲ୍ଲାକୁ ବି ଏବେ ବଚାଇ ପାରିବା। ଆଣ୍ଡ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ଯାହା ବି ସ୍ଥିତି ଅଛି ତାକୁ ଆମେ ଭଲ ଭାବରେ କଣ୍ଟ୍ରୋଲ କରିପାରିବା। ଏମିତି କିଛି ଏବେ ଏମିତି କିଛି ଇନଷ୍ଟ୍ରକ୍ସନ୍ ନାହିଁ। ଏବେ ଆମେ ଲୋକମାନଙ୍କର ରୁଲ୍ ଫଲୋ କେମିତି କରିବେ ଆଣ୍ଡ କୋଭିଡ଼ ଇନଷ୍ଟ୍ରକ୍ସନ୍କୁ ପାଳନ କରିକି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ କେମିତି କରିବେ, ଇଣ୍ଡିଭିଜୁଆଲ ଲେଭେଲରେ ଲୋକମାନେ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ ଇନଷ୍ଟ୍ରକ୍ସନ୍, ତା ଉପରେ ଆମେ ଫୋକସ୍ ଦେଉଛୁ।
ଯେ ଗାଇଡ଼ଲାଇନ୍ସ ଦିଆଯାଇଛି ଲୋକମାନେ ପାଳନ କରିବେ। ଆମେ ଚାହୁଁছি କି ଭଲ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିକି ଆମର ଜିଲ୍ଲାରେ କେମିତି କେସ୍ ବଢ଼ୁନାହିଁ। ଆଉ ଏ ଯେ କୋଭିଡ଼ ସେକେଣ୍ଡ ଷ୍ଟେଜ୍ରେ ଲୋକର କୋଅପରେସନ୍ରୁ ଆମେ ସବୁ ଯେମିତି ଲାଷ୍ଟ ଟାଇମ୍ ଆମେ ଜିତିଛୁ, ଏ ଟାଇମ୍ରେ ବି ଆମେ ଜିତିବା ପାଇଁ ଦରକାର। ଆମେ ଏବେ ଆୱେରନେସ୍ ବି ପୁରା ଫେଲାଉଛୁ। ଆୱେରନେସ୍ ସାଙ୍ଗରେ ଯେ ଲୋକମାନେ ନିଜର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଫଲୋ କରୁନାହାନ୍ତି, ତାଙ୍କ ଅଗେନ୍ଷ୍ଟରେ କଡ଼ା ଆକ୍ସନ୍ ନିଆଯିବ, ଫାଇନ୍ କଟାଯିବ। ଆମେ ପୁଲିସ ତରଫରୁ ସବୁ ଥାନାରେ ସ୍ପେଶାଲ ସ୍କ୍ୱାଡ୍ ତିଆରି କରିଛି, ବାରିପଦା ପାଇଁ ଅଲଗା 3 ସ୍କ୍ୱାଡ୍ ତିଆରି କରିଛି। ଆମେ ସବୁ ମାର୍କେଟ ବୁଲିବେ, ଯେ ବି ଜାଗାରେ ସାମାଜିକ ଦୂରତାର ପାଳନ ହେବ ନାହିଁ କିମ୍ବା କିଏ ମାସ୍କ ପିନ୍ଧିବେ ନାହିଁ, ତ ତାଙ୍କ ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ମୟୂରଭଞ୍ଜର ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।